ରାଜ୍ୟରେ ଆଉ ୭୯ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୫୧୭କୁ ବୃଦ୍ଧି ପାଇଛି। ରାଜ୍ୟ କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି ସୋନପୁର। ଜିଲ୍ଲାରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟର ୨୯ ଜିଲ୍ଲାକୁ କରୋନା ବ୍ୟାପିଛି। ଆଜି କଟକରୁ ସର୍ବାଧିକ ୧୬ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ ୧୪ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ ୮, କନ୍ଧମାଳରୁ ୭, କେନ୍ଦ୍ରାପଡ଼ାରୁ ୬, ଗଞ୍ଜାମରୁ ୫ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର, ଖୋର୍ଦ୍ଧା ଓ ପୁରୀରେ ୪ ସଂକ୍ରମିତ ହୋଇଛନ୍ତି ଏବଂ ନୟାଗଡ଼ ଓ ଢେଙ୍କାନାଳରୁ ୩ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ୮୬୧ ଆକ୍ଟିଭ କେସ୍ ଥିବାବେଳେ ୬୪୯ ସୁସ୍ଥ ରହିଛନ୍ତି। କରୋନା ସଂକ୍ରମଣରେ ରାଜ୍ୟରେ ୭ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ଭିତରେ ଜଣେ ପଜିଟିଭ ଥିବା, ଜଣେ ଟିଟି ପଜିଟିଭ ଥିବା ସୂଚନା ମିଳିଛନ୍ତି। ପୂର୍ବତଟ ରେଳ ଖୋର୍ଦ୍ଧା ରୋଡ ଡିଭିଜନର କର୍ମଚାରୀ ଭୁବନେଶ୍ୱର ଦିଲ୍ଲୀ ଏସି ସ୍ପେଶାଲ ଟ୍ରେନ୍ରେ ସେ ଡ୍ୟୁଟିରେ ଥିଲେ। ମେ ୧୭, ୧୮ରେ ସେ ଟ୍ରେନ୍ରେ ଯାତ୍ରା କରିଥିଲେ।
ଗତକାଲି ପଜିଟିଭ ରିଜଲ୍ଟ ଆସିଲା ପରେ ଆଜି ତାଙ୍କୁ କୋଭିଡ ହେଲ୍ଥ ସେଣ୍ଟର, ଏଇଟା ଯେଟା ଆଇଟିଆଇରେ କରାହେଇଛି, ସେଠି ସିଫ୍ଟ କରାହେଉଛି ଏବଂ ତାଙ୍କ ସାଙ୍ଗେ ଟିଏମ୍ସିରେ ବାକି ଯେ ଲୋକମାନେ ଥିଲେ ତାଙ୍କ ସମସ୍ତଙ୍କ ସ୍ୱାବ୍ କଲେକ୍ସନ୍ ଚାଲିଛି, ସ୍ୱାବ୍ କଲେକ୍ସନ୍ କରାହେବ। ସେଇଠି ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ ତାଙ୍କୁ ମଧ୍ୟ ଟେଷ୍ଟ କରାହେବ ଏବଂ ଯେହେତୁ ସେ ଟିଏମ୍ସିରେ ଥିଲେ, ତାଙ୍କ କମ୍ୟୁନିଟି ସାଙ୍ଗେ କିଛି କନେକ୍ସନ୍ ନଥିଲା, ତ ସେଥିପାଇଁ କମ୍ୟୁନିଟିରେ ସ୍ପ୍ରେଡ୍ କିଛି ହେବ ସେମିତିର କିଛି ଚାନ୍ସ ନାହିଁ। ତଥାପି ସେଇ ଟିଏମ୍ସି ପାଖାପାଖି ଯେ ଘର ଗୁଡ଼ିକ ଅଛି ସେଥିରେ ଆମେ ପ୍ୟାସିଭ୍ ସର୍ଭେଲେନ୍ସ କରୁଛୁ ଏବଂ ଯଦି କାହାର କିଛି ସିମ୍ପଟୋମାଟିକ୍ ଆମ ନଜରକୁ ଆସିବ ତାହେଲେ ତାଙ୍କ ମଧ୍ୟ ସ୍ୱାବ୍ କଲେକ୍ସନ୍ କରାହେବ।
ତିନୋଟି ପଜିଟିଭ୍ ବାହାରିଛି, ସେଥିରୁ ଗୋଟିଏ କାମାକ୍ଷାନଗର ଏନ୍ଏସି ଏରିଆରେ ଏବଂ ଆଉ ଦୁଇଟି କାମାକ୍ଷାନଗର ବ୍ଲକ ଏରିଆରେ। ତ ସେଇ ତିନି ଜଣଙ୍କ ଭିତରୁ ଜଣେ ଆସିଛନ୍ତି ଆପଣଙ୍କର ମହାରାଷ୍ଟ୍ରରୁ, ଆଉ ଦୁଇ ଜଣ ଆସିଛନ୍ତି ହାଇଦ୍ରାବାଦରୁ ଏବଂ ସେଠି ଅଲରେଡ଼ି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାର ଆଜି ହେଇଯିବ। ସେମାନେ 48 ଘଣ୍ଟା ଯେଉଁମାନେ ଅଛନ୍ତି ସେଠି ସେମିତି ରହିବେ। ଯେହେତୁ ସେମାନେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ତେଣୁ ମୁଁ ଆଶା କରୁଛି ଏଇଟା ବାହାରକୁ କୌଣସି ପ୍ରକାର ସଂକ୍ରମଣ ହେଇନଥିବ।